କିଡନୀ ରୋଗର ଡର। କିଏ ନିଜର ବରକେ ହରେଇଛେ ତ ଆର୍ କିଏ ନିଜର ପୁଅକେ। ଗଲା 3 ବର୍ଷ ଭିତରେ 20 ନୁ ଅଧିକା ଜୀବନ ଯାଇଥିବାର ଅଭିଯୋଗ ହେଇଥିବାର ବେଲକେ 50 ନୁ ଅଧିକା ଲୋକ ଇ ବେମାରେ ପଡ଼ିଥିବାର ଅଭିଯୋଗ ହେଇଛେ। ନଲକୁଆର ଖରାପ ପାଏନ୍ ବ୍ୟବହାର କରି କରି କିଡନୀ ରୋଗ ହେଉଥିବାର ଅଭିଯୋଗ ହେଇଛେ। ଏନ୍ତା ଅବସ୍ଥା ହେଇଛେ ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତର ଜବଲପୁର ଗାଁନେ। ପିଇବାର ପାଏନ୍ ପାଲଟିଛେ ଇମାନଙ୍କର ଲାଗି ସାତ ସପନ, ଆର୍ ନଲକୁଆଁ ଏକା ଇମାନଙ୍କର ସାହା ଭରସା ହେଇଥିବାର ବେଲକେ ଇନୁ ବାହାରୁଛେ ହଳଦିଆ ରଙ୍ଗର ପାଏନ୍।
10 ମାସ ମେଡ଼ିସିନ ଖାଉଛି, ପ୍ରତି ମାସରେ ମୋର 10,000 ଲେଖା, 8,000, 9,000, 10,000 ପ୍ରତି ମାସ ଏମିତି ହେଉଛି, ଠିକ୍ ନା ନାଇଁ? 10,000 ଭିତରେ ନିହାତି ଖର୍ଚ୍ଚ ହେଉଛି। ଜମିବାଡ଼ି ବି ବିକି ଭାଜିକି ସବୁ ଚାଲିଛେ, ଆଉ ପଇସା ପତ୍ର ନିହାତି ସର୍ଟ ହେଉଛି, ଇନକମ୍ ନାଇଁ ହେବାର୍। ପଇସା 10,000 ଲେଖା ମାସକୁ ଖର୍ଚ୍ଚ ହେଉଛି। ଘର କାମ କରୁଛେ କି? ଘରେ ତ କାଲି କାଲି ମୋ ସ୍ତ୍ରୀ ଅଛି, ଆଉ ଘରେ କାମ କରୁଛେ କିଏ କରୁଛି ଆର୍ କେହି।
RWSS executive engineer ସବୁ ମିଶିକି ତାକୁ ଆମେ ଗୋଟେ ମିଟିଂ ବି କରିଥିଲୁ। ପାଣିର ବି ତ ବ୍ୟବସ୍ଥା କରାହେଉଛି। ଆଉ ଗୋଟେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ, ଗୋଟେ ସ୍ପେଶାଲ ଟିମ୍ ଆସିକି ତାପରେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିକି ସେମାନେ ଯାହା ସଜେସନ୍ ଦେବେ, ଆମେ ତାକୁ କ୍ୟାରି ଆଉଟ୍ କରିବୁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ମହାଦେବପାଲି ପଞ୍ଚାୟତ କରତଙ୍ଗ ଗାଁନେ ବି କିଡନୀ ରୋଗର ଡର। 3 ବର୍ଷ ଭିତରେ 8 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଥିବାର ବେଲକେ ଇହାଦେ ବି ଆର୍ ପାଖାପାଖି 11 ଜଣନୁ ଅଧିକା ଲୋକଙ୍କୁ ବେମାର ହେଇଛେ। ଗାଁନେ ଥିବାର 8ଟା ନଲକୁଆର ପାଏନ୍କେ ବ୍ୟବହାର କରୁଛନ୍ ଲୋକ, ହେଲେ ସବୁ ନଲକୁଆନୁ ଫ୍ଲୋରାଇଡ୍ ମିଶା ପାଏନ୍ ବାହାରୁଛେ। ଆର୍ ଇ ପାଏନ୍କେ ପିଇବାର ଲାଗି ଏକା ଲୋକଙ୍କୁ କିଡନୀ ରୋଗ ହଉଥିବାର ଅଭିଯୋଗ ହେଇଛେ।
ଆମେ ମେଡ଼ିସିନ ପତ୍ର ବି ଖାଉଛୁଁ, ସେଥିରେ ବି କାମ ନାଇଁ ଦେବାର୍। ଆଉର୍ ଆମେ ସେଥିର୍ଲାଗି ସରକାରକେ ଆମେ କିଛି ଜଣାଉଛୁଁ, କିଛି ଆମକୁ ଆପଣ ତାର୍ ବ୍ୟବସ୍ଥା କରିବେ। ଆଉର୍ ଆମେ ପଇସା ପତ୍ର ବି ଆମର୍ ପାଖେ ନାଇଁ, କିଏ କଟକ, କିଏ ବୁର୍ଲା, କିଏ କେନ୍କେ ଯିବାର୍ କେ ସମ୍ଭବ ନାଇଁ, ପଇସା ବି ନାଇଁ। ଆଉର୍ ଆମେ ଆମର୍ କାର୍ ଗୁଡ଼ ହାତ ବି ଫୁଲି ଯାଉଛେ, କାର୍ କାଣା ହେଇଯାଉଛେ।
ମୋର ଏଠି ଜଏନ୍ କରିବା 2 ମାସ ପାଖାପାଖି ହେଉଛି। ମୁଁ ଖବର ପାଇଲି ଯେମିତି ଆମର ଟିମ୍ ପଠେଇକି ଆମେ ତାର ଯେଉଁମାନେ ଏଫେକ୍ଟେଡ଼ ଲୋକ ଅଛନ୍ତି ସେମାନଙ୍କୁ ଆମେ ସୁବିଧା ସୁଯୋଗ ଦେବୁ ଆଉ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଏହା ଜଳବାହିତ ମଧ୍ୟ, ଏହା ଗୋଟେ ଜଳର ଅପରିଷ୍କାର ଜଳ ପାଇଁ ହେଇଥାଏ, ସେଇଟା ଗୋଟେ କାରଣ। କିନ୍ତୁ ଜଳରେ କିଛି ହେଭି ମେଟାଲ ଥିଲେ ମଧ୍ୟ ତାର ଏହାର ମାନେ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇଥାଏ।
ବିନକାନୁ ଦିଲୀପ କୁମାର ସାହୁ ଆର୍ ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।